ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିଛନ୍ତି, ବଜରଙ୍ଗ ଦଳ ଏକ ଶାଳୀନତାର ଦଳ, ସେବା, ସୁରକ୍ଷା, ସଂସ୍କାରକୁ ନେଇକି ଆଧାରିତ। ଏବଂ ଯେହେତୁ ଏଇଟା ଆଜି ପ୍ରଭୁ ଶ୍ରୀରାମଙ୍କର ରାମନବମୀ, ତେଣୁ ବହୁ ସଂଖ୍ୟାରେ ଆମର ଯୁବକମାନେ, ହିନ୍ଦୁ ଯୁବକମାନେ ଏକାଠି ହେଇଛନ୍ତି ଆଉ ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟ କରିବା ପାଇଁ ମନ ବଳେଇଛନ୍ତି। ଆମର ଆଜି ପଦଯାତ୍ରା ଅଛି, ବିଶାଳ ର୍ୟାଲି, ପଦଯାତ୍ରା ର୍ୟାଲି ରହିବ। ଏହି ଶହୀଦ ନଗରରୁ ବାହାରିବ, ମାଷ୍ଟର ରାମ ମନ୍ଦିରରେ ଦର୍ଶନ ହେବ ଏବଂ ରାମ ମନ୍ଦିର ଦର୍ଶନ କଲା ପରେ ମାଷ୍ଟର କ୍ୟାଣ୍ଟିନ୍ ଦେଇ, 4 ନମ୍ବର ଦେଇ, ନିକୋ ପାର୍କ ଦେଇ ପୁନଶ୍ଚ ଏଇ ଜାଗାକୁ ଆମେ ଫେରିବୁ ଏବଂ ଏଇ ଶ୍ରୀରାମନବମୀ ପାଳନ କରିକି ସମାପନ କରିବୁ।
କେତେ ସାମିଲ ହେବେ, କେତେ ପିଲା ରହିବେ ଏବଂ ପୋଲିସ ପ୍ରଶାସନରୁ କିଛି ନିୟନ୍ତ୍ରଣ ପାଇଁ ଆସିଛି କି ଖବର?
ପୋଲିସ ଭାଇମାନଙ୍କୁ ଦେଖନ୍ତୁ, ଆପଣ ଜାଣିଛନ୍ତି ବଜରଙ୍ଗ ଶାଳୀନତା ଦଳ, ଆମ ଭିତରେ ବି ଶାଳୀନତା ଅଛି କି କିପରି ଭାବରେ ଲୋକମାନେ ଏଇ ଯେଉଁ କାର୍ଯ୍ୟରେ ତାଙ୍କର ଟ୍ରାଫିକ୍ ସମସ୍ୟା ନ ଉପୁଜୁ, ସେଥିପାଇଁ ଆମର ବି ଦଳପତି ବାହିନୀପତି ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ ଟ୍ରାଫିକ୍ ସମୟରେ କିପରି ପ୍ରୋବ୍ଲେମ୍ ନ ଫେସ୍ କରନ୍ତୁ, ସେଥିପାଇଁ ଆମେ ସେ କଡ଼ନ ନେଇକି ଯିବା ଆସିବା କରିବୁ ଆଉ ପୋଲିସ ଭାଇମାନଙ୍କ ସହଯୋଗ କରିବା, ସେମାନେ ବି ଆମକୁ କୋଅପରେଟ୍ କରୁଛନ୍ତି।